ଓଡ଼ିଶା ରାଜନୀତିର ମହାନ ଚାଣକ୍ୟଙ୍କ ବଡ଼ ଗୋଟି ଚାଳନା। ଓଡ଼ିଶା ବିଜେପି ପାଇଁ ଆରମ୍ଭ ହେଲା ଶନିଦଶା। ଶନି ଚଳନ ହେଲେ ଦଳନ ହେବ ବିଜେପି, ବଢ଼ିବ ବିଜେଡ଼ିର ପାୱାର। ସେଥିପାଇଁ ଚାଲିଲାଣି ଗଣିତ କଷା। ରହସ୍ୟ ଘେରରେ ବିଜୟଙ୍କ ବିଜୟ ରଣନୀତି। ନା ତାଙ୍କର ବିଜୟ, ସେ ଜାଣିନାହାନ୍ତି ପରାଜୟ। ପରାଜୟର ଛାତି ଚିରି ବିଜୟ ହେବା ରହିଛି ତାଙ୍କର ଆଦତ। ମହାନ ଜନନାୟକ ବିଜୁ ବାବୁଙ୍କ ଅତି ଘନିଷ୍ଠ କେବଳ ନଥିଲେ ସେ, ବିଜୁବାବୁ ଜାଣିଥିଲେ ବିଜୟଙ୍କ ଦକ୍ଷତା ଆଉ ପାରଦର୍ଶିତା। ଜନତା ଦଳରେ ବିଜୁ ବାବୁଙ୍କ ରାଜନୈତିକ ସ୍ଥିରତା ପାଇଁ ବିଜୟ କରୁଥିଲେ ରଣନୀତି, ଯେଉଁ ରଣନୀତି ବଳରେ ମାଟି କାମୁଡ଼ି ପଡ଼ୁଥିଲା ତାଙ୍କ ବିରୋଧୀ। ସେହିପରି ବିଜୟ ଦେଉଥିଲେ ବିଜେଡ଼ିକୁ ଦିଶା ନିର୍ଦ୍ଦେଶ। ହେଲେ ବିଜୟଙ୍କ ଚମତ୍କାରିତା ଦେଖି ଅସହିଷ୍ଣୁ ରାଜନେତା ଓ ପ୍ରଶାସକ ବନିଗଲେ ତାଙ୍କର ପରମ ଶତ୍ରୁ। ଅଙ୍ଗଚ୍ଛେଦ କରିବାକୁ ଲାଗି ପଡ଼ିଲେ ବିଜୟଙ୍କର। ହେଲେ ଏବେ ତଳିତଳାନ୍ତ ବିଜେଡ଼ିକୁ ଲୋଡ଼ା ପଡ଼ିଲେଣି ବିଜୟ। ରାଜ୍ୟରେ ଆଜି ପର୍ଯ୍ୟନ୍ତ ଯେତେ ଜଣ ରାଜନୈତିକ ନେତା ଆସିଛନ୍ତି ଓ ଯାଇଛନ୍ତି, ସମସ୍ତଙ୍କ ମଧ୍ୟରେ ବିରଳ ବିଜୟ। ଦର୍ଶକ ବନ୍ଧୁ, ବରିଷ୍ଠ ନେତା ବିଜୟ ମହାପାତ୍ର ଏବେ ବିଜେଡ଼ିରେ ନାହାନ୍ତି କି ବିଜେପିରେ ନାହାନ୍ତି। ହେଲେ ଦଳ ଯେତେବେଳେ ବିପଦରେ ପଡ଼େ, ସେତେବେଳେ ସେ ଖୋଜା ପଡ଼ନ୍ତି। ପାଟକୁରା ସମେତ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପିର ବିଜୟ ସହ ସମଗ୍ର ରାଜ୍ୟରେ ଯଦି ଆଜି ବିଜେପି ସରକାର କରିଛି, ସେଥିରେ ରହିଛି ବିଜୟଙ୍କର ହାତ। ହେଲେ ଏତେ ସବୁ କରି ବିଜୟଙ୍କୁ ବିଜେପି ଦେଇଛି କ'ଣ? ଏ ପ୍ରଶ୍ନ ତାଙ୍କ ସମର୍ଥକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ କରିଛି। କେବଳ ସେତିକି ନୁହଁ, ବରଂ ଦଳ ତାଙ୍କ ସହ ପ୍ରତାରଣା କରିଛି ବୋଲି ଶୁଣିବାକୁ ମିଳେ। ହଁ ଆଜ୍ଞା, ପୁଅ ଅରବିନ୍ଦଙ୍କୁ ପାଟକୁରା ବିଜେଡ଼ିର ବିଧାୟକ ଭାବେ ଜିତାଇବା ପଛରେ ବିଜୟଙ୍କ ପ୍ରଚ୍ଛନ୍ନ ଭୂମିକା ରହିଛି। କାରଣ ବିଜୟଙ୍କୁ ପକ୍କା ଆଭାସ ଥିଲା ଯେ ରାଜ୍ୟରେ ଏଥର ସତ୍ତା ପରିବର୍ତ୍ତନ ହେଉଛି। ସେଥିପାଇଁ ନିଜର ଘର ବାହୁଡ଼ାର ଅର୍ଥାତ୍ ବିଜେଡ଼ିକୁ ଫେରିବା ପାଇଁ ପୁଅକୁ ବିଜେଡ଼ିରୁ ଛିଡ଼ା କରି ନିଜ ପାଇଁ ସୁରକ୍ଷିତ ସ୍ଥାନ ସଂରକ୍ଷିତ କରିଦେଇଥିଲେ ବିଜୟ। ହେଲେ ବିଜେପି ଭୁଲ ବୁଝିଲା, ବିଜୟଙ୍କୁ ବିଜେପିରୁ ବିଦା ହେବାକୁ ପଡ଼ିଥିଲା। ହେଲେ ଏବେ ପସ୍ତେଇବ ବିଜେପି। ବିଜେଡ଼ିରେ ବିଜୟ ରିଟର୍ଣ୍ଣସ ପରେ ବିଜେପି ଠାରୁ ପ୍ରତିଶୋଧ ନେବେ ବିଜୟ। ହେଲେ କେମିତି? ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟଙ୍କ ନେତୃତ୍ୱରେ ବିଜେପି ଦେଖିବ ଟ୍ରେଲର, ତାପରେ ସାଧାରଣ ନିର୍ବାଚନରେ ବିଜେପି ଦେଖିବ ପୁରା ଫିଲ୍ମ।
ଦେଖନ୍ତୁ, ବିଜୟ ମହାପାତ୍ର ହେଉଛନ୍ତି ପ୍ରକୃତ ପକ୍ଷେ ଜଣେ ଚାଣକ୍ୟ, ଜଣେ ବିଶିଷ୍ଟ ନେତା, ପୂର୍ବତନ ମନ୍ତ୍ରୀ, ସୁପର ଚିଫ ମିନିଷ୍ଟର ବୋଲି ତାଙ୍କୁ କୁହାଯାଉଥିଲା ବିଜୁବାବୁଙ୍କ ଅମଳରେ। ତେଣୁ ସେ ଜଣେ ଛାତ୍ର ନେତାରୁ ଆସିକି ବଡ଼ ପୋଷ୍ଟ, ମାନେ କହିବାକୁ ଗଲେ ସେ ମୁଖ୍ୟମନ୍ତ୍ରୀ, ଆକ୍ଟିଭ ମୁଖ୍ୟମନ୍ତ୍ରୀ ଥିଲେ ବିଜୁବାବୁଙ୍କ ଅମଳରେ ଏବଂ ତାଙ୍କର ଗୋଟି ଚାଳନା ବହୁତ ତୀକ୍ଷ୍ଣ ଥିଲା ସେତେବେଳେ, ଏବେ ବି ଅଛି। କିନ୍ତୁ କୌଣସି ନା କୌଣସି ମୁହୂର୍ତ୍ତରେ ତାଙ୍କର ସମୟ ତାଙ୍କୁ ବୋଧହୁଏ ସାଥ ଦେଲାନି ନବୀନ ବାବୁଙ୍କ ଅମଳରେ। ଏବଂ ଦ୍ୱିତୀୟ କଥା, ଏବେ ତାଙ୍କୁ ବୋଧହୁଏ ସମୟ ସାଥ ଦଉଛି। କାହିଁକି ନା ସେ ଯେତେବେଳେ ଆସିଲେ, ସେତେବେଳେ ବିଜେପି ତାଙ୍କୁ ଆଣିଥିଲା ଦଳକୁ, କିନ୍ତୁ ସେଇଭଳିଆ ଆଖି ଦୃଶିଆ ତାଙ୍କୁ ଦାୟିତ୍ୱ ବୋଧହୁଏ ଦିଆଗଲାନି, ଯାହାଫଳରେ ତାଙ୍କ ମନରେ ଟିକେ ଅସନ୍ତୋଷ ରହିଛି। ଯେତେବେଳେ ଏପଟେ ତାଙ୍କ ପୁଅକୁ ବିଜେଡି ନେଇଯାଇଛି, ସେତେବେଳେ ଯାହା ଲୋକଙ୍କ କଥାରୁ ଶୁଣାଯାଉଛି ବା ଟୁପୁଟାପରେ ହେଉଛନ୍ତି ଯେ ତାଙ୍କ ପୁଅକୁ ଯେହେତୁ ନବୀନ ବାବୁ ଆଣିଛନ୍ତି, ତେଣୁ ତାଙ୍କୁ ମଧ୍ୟ ପୁନର୍ବାର ଫେରାଇ ଅଣାଯିବ ବିଜେଡି। ଏବଂ ବିଜେଡିକୁ ଯଦି ନବୀନ ବାବୁଙ୍କ ଦଳକୁ ସେ ଯଦି ଫେରିବେ, ଯେହେତୁ ତାଙ୍କ ପୁଅ ଅଛି, ସେ ସେଠି ଗୋଟି ଚାଳନା କରିବେ। ଏବଂ ତାଙ୍କର ପୂର୍ବରୁ ରାଗ ରହିଛି ମଧ୍ୟ, କାରଣ ବିଜେପିରେ ତାଙ୍କୁ କଣଖୋସା କରିଦିଆଯାଇଛି। ଯଦିଓ ବିଜେପିରେ କଣଖୋସା ସେ ହେଇକି ରହିଛନ୍ତି, ଯଦି ଏପଟେ ତାଙ୍କର ପାଇଯିବେ ସେଇଭଳିଆ ଗ୍ରୁପଟା, ସେ ପୂର୍ବତନ ଗ୍ରୁପ ପାଇଲା ମାନେ ନବୀନ ବାବୁଙ୍କର ସାଙ୍ଗରେ ସେ ଯଦି ବୁଲିଲେ, ତାହେଲେ ବିଜେପିକି ଧରାଶାୟୀ କରିବାକୁ ସମସ୍ତ ପ୍ରକାର ପ୍ଲାନ୍ ସେ ରଚିବେ। ତେଣୁ ଏଥିରେ ସନ୍ଦେହ ନାହିଁ। କାରଣ ସେ ଯେହେତୁ ଜଣେ ବିଚକ୍ଷଣ ବ୍ୟକ୍ତି ଏବଂ ସବୁ ପ୍ରକାର ଜାଣିଛନ୍ତି, ସେ ବିଜେଡିର କ'ଣ ଦୋଷ ରହିଛି, ବିଜେପିର କ'ଣ ଦୋଷ ରହିଛି, କଂଗ୍ରେସର କ'ଣ ଦୋଷ ରହିଛି, ସବୁ ଜିନିଷ ଜାଣିବାରେ ସେ ହେଉଛନ୍ତି ଜଣେ ମାହିର ଲୋକ। ତେଣୁ ତାଙ୍କୁ ବିଜେଡି କି ସେ ଯଦି ଆସିବେ, ବହୁତ ଖୁସି ଖବର ହେବ ଏବଂ ବିଜେପି ପାଇଁ ସେଟା ଗୋଟେ ବୁମେରାଙ୍ଗ ହେବ। ବିଜେପିକୁ ସେ ହଇରାଣ କରିବାରେ ବୋଧହୁଏ ନିହାତି ଗୋଟି ଚାଳନା କରିଦେବେ।
ତେବେ ଦେଖିବାକୁ ବାକି ରହିଲା, ବିଜୟଙ୍କୁ ବିଜେଡି କୋଳେଇ ନେବା ପରେ ବିଜେଡି କେତେ ଶକ୍ତିଶାଳୀ ହେଉଛି ଓ ବିଜେପି ଠାରୁ ନିଜର ପ୍ରତିଶୋଧ କେମିତି ନେଉଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।